ରାୟଗଡ଼ା ଜିଲ୍ଲା ଗୁଡାରୀ ବନାଞ୍ଚଳ ଅନ୍ତର୍ଗତ କର୍ଲାଘାଟି ଜଙ୍ଗଲରେ ବୁଲୁଛନ୍ତି ଦନ୍ତା। ଗତକାଲି ବିରିପାଙ୍କା ଗାଁର ଲୋକେ ହାତୀକୁ ଦେଖିବା ପରେ ଗୁଡାରୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଗୁଡାରୀ ବନ ବିଭାଗ ହାତୀ ଚଳାଚଳ କରୁଥିବା ଅଞ୍ଚଳରେ ପହଞ୍ଚି ନିକଟସ୍ଥ ଗାଁର ଲୋକଙ୍କୁ ସଚେତନ କରିବା ସହିତ ହାତୀର ଗତିବିଧି ଉପରେ ନଜର ରଖିଛି। ହାତୀଟି ମୁନିଗୁଡ଼ା ରେଞ୍ଜ ଅଞ୍ଚଳରୁ ଚାଲି ଆସିଥିବା ବନ ବିଭାଗ ସନ୍ଦେହ କରୁଛି। ବର୍ତ୍ତମାନ ସୁଦ୍ଧା ହାତୀ କାହାର କିଛି କ୍ଷୟକ୍ଷତି ଘଟାଇ ନଥିବା ଗୁଡାରୀ ବନପାଳ ଦିଲ୍ଲୀପ ପଟ୍ଟନାୟକ ସୂଚନା ଦେଇଛନ୍ତି। ଅଞ୍ଚଳରେ ହାତୀ ଚଳପ୍ରଚଳ କରୁଥିବାରୁ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡାରୀ ବନାଞ୍ଚଳ ଅନ୍ତର୍ଗତ କର୍ଲାଘାଟି ଜଙ୍ଗଲରେ ବୁଲୁଛନ୍ତି ଦନ୍ତା। ଗତକାଲି ବିରିପାଙ୍କା ଗାଁର ଲୋକେ ହାତୀକୁ ଦେଖିବା ପରେ ଗୁଡାରୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଗୁଡାରୀ ବନ ବିଭାଗ ହାତୀ ଚଳାଚଳ କରୁଥିବା ଅଞ୍ଚଳରେ ପହଞ୍ଚି ନିକଟସ୍ଥ ଗାଁର ଲୋକଙ୍କୁ ସଚେତନ କରିବା ସହିତ ହାତୀର ଗତିବିଧି ଉପରେ ନଜର ରଖିଛି। ହାତୀଟି ମୁନିଗୁଡ଼ା ରେଞ୍ଜ ଅଞ୍ଚଳରୁ ଚାଲି ଆସିଥିବା ବନ ବିଭାଗ ସନ୍ଦେହ କରୁଛି। ବର୍ତ୍ତମାନ ସୁଦ୍ଧା ହାତୀ କାହାର କିଛି କ୍ଷୟକ୍ଷତି ଘଟାଇ ନଥିବା ଗୁଡାରୀ ବନପାଳ ଦିଲ୍ଲୀପ ପଟ୍ଟନାୟକ ସୂଚନା ଦେଇଛନ୍ତି। ଅଞ୍ଚଳରେ ହାତୀ ଚଳପ୍ରଚଳ କରୁଥିବାରୁ ଅଞ୍ଚଳବାସୀ ଭୟଭୀତ ଅଛନ୍ତି।